ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 9 ଜାନୁଆରୀ, ଗୁରୁବାର। ଆଜି ଦିନ ଭରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଛି। ତା ସହିତ ଆମେ ଦେଖିବା ଟିକଟକର ଗୋଟେ ନିହାତି ଜରୁରୀ ସୂଚନା ଅଛି, ଯେଉଁଟାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଛି। ଏବଂ ଲାଷ୍ଟକୁ ଦେଖିବା ପିଏମ୍ କିଷାନ ଯୋଜନାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଟା ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମରେ, ଶାନ୍ତିପୂର୍ଣ୍ଣରେ ସରିଲା ବନ୍ଦ ପାଳନ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ନିଯୁକ୍ତି ସମେତ 12 ଦଫା ଦାବିକୁ ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ପାଳନ ଶାନ୍ତିପୂର୍ଣ୍ଣରେ ଶେଷ ହୋଇଛି। ବନ୍ଦ ପାଳନ ସମୟରେ କଟକ, ଭୁବନେଶ୍ୱର ସମେତ ସମଗ୍ର ଓଡ଼ିଶାରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ବିଭିନ୍ନ ଛକରେ ବିକ୍ଷୋଭକାରୀମାନେ ବିକ୍ଷୋଭ କରିଥିଲେ। ଭୁବନେଶ୍ୱରରେ ବନ୍ଦ ପାଳନ ସମୟରେ ରେଳ ରୋକ ମଧ୍ୟ କରାଯାଇଥିଲା। ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ ଗୁଡ଼ିକ ମଧ୍ୟ ଛିଡ଼ା ହେଇଥିଲା, ବାହାରି ନଥିଲା। ମୋଟାମୋଟି ଉପରେ ଶାନ୍ତିପୂର୍ଣ୍ଣରେ ଶେଷ ହୋଇଛି ବନ୍ଦ ପାଳନ। ପରବର୍ତ୍ତୀ ଖବରକୁ ଆସିବା। ବନ୍ଦ ପାଳନ ସମୟରେ ବିନା ହେଲମେଟରେ ରାଲି କରି ଫସିଲେ ଆନ୍ଦୋଳନକାରୀ। ବିନା ହେଲମେଟରେ ଗାଡ଼ି ଚଳାଉଥିବା ଆନ୍ଦୋଳନକାରୀଙ୍କୁ ଚାଲାଣ କାଟିବ ପୋଲିସ। ବନ୍ଦ ବେଳେ ରାଜଧାନୀରେ ଆଇନ ଅମାନ୍ୟ କରିଥିଲେ ଆନ୍ଦୋଳନକାରୀଙ୍କୁ ତ୍ରାହି ମିଳିବ ନାହିଁ। ସିସିଟିଭି ଓ ଭିଡିଓ ଫୁଟେଜ ଆଧାରରେ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇନ ସମସ୍ତଙ୍କ ପାଇଁ ସମାନ। ଫୁଟେଜ ଦେଖି ସେମାନଙ୍କ ପାଖକୁ ଚାଲାଣ ପଠାଯିବ। ଆଇନକୁ ହାତକୁ ନେଇଥିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ରାଫିକ ଡିସିପି ସାଗରିକା ନାଥ ସୂଚନା ଦେଇଛନ୍ତି। କାଲି ଭାରତ ବନ୍ଦ ଥିବାବେଳେ ଅନେକ ବାଇକ୍ ରାଲି କରାଯାଇଥିଲା, ଯେଉଁଥିରେ ଆନ୍ଦୋଳନକାରୀମାନେ ହେଲମେଟ୍ ନ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ନୂଆ ମୋଟରଯାନ ଲାଗୁ ହେବା ପରେ ବି ଭାରତ ବନ୍ଦ ଆଳରେ ଆଇନକୁ ଉଲ୍ଲଂଘନ କରିଛନ୍ତି ଆନ୍ଦୋଳନକାରୀ। ପରବର୍ତ୍ତୀ ଖବରକୁ ଆସିବା। ଟିକଟକ୍ ଆପ୍ ନେଲା ବଡ଼ ନିଷ୍ପତ୍ତି, ମନ ଇଚ୍ଛା ଆଉ ଭିଡ଼ିଓ ପୋଷ୍ଟ କରିପାରିବେନି user. Smart video TikTok app ଭାରତୀୟ ୟୁଜରଙ୍କ ପାଇଁ ନେଲା ବଡ଼ ନିଷ୍ପତ୍ତି। ଭାରତୀୟ ୟୁଜର ଟିକଟକ୍ରେ ମନ ଇଚ୍ଛା ଆଉ ଭିଡ଼ିଓ ପୋଷ୍ଟ କରିପାରିବେନି। ଟିକଟକ୍ରେ ହିଂସାକୁ ଅଧିକ ପ୍ରୋତ୍ସାହନ ଦେଉଥିବା ଭଳି ଭିଡ଼ିଓକୁ ହଟା ଦିଆଯିବ ବୋଲି ଟିକଟକ୍ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି ଏବଂ 13 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସ୍ମାର୍ଟ ଭିଡ଼ିଓ ଟିକଟକ୍ ଆପ୍ରୁ ବିଦା କରାଯିବ। ତେବେ କମ୍ପାନୀ କହିଛି ଯେ ଟିକଟକ୍ ଆପ୍କୁ ଭଲ ଦିଶାରେ ବ୍ୟବହାର କରିବା ଉଚିତ, ଯେପରି କେହି କାହାର କୌଣସି କ୍ଷତି ନ ହେଉ। ତେଣୁ ଏସବୁ ଭିତରେ ଅନେକ ଭାରତୀୟ ୟୁଜର ହିଂସାକୁ ପ୍ରୋତ୍ସାହନ ଦେଉଥିବା ଭଳି ଭିଡ଼ିଓକୁ ପୋଷ୍ଟ କରୁଛନ୍ତି, ଯାହାଫଳରେ ସମାଜରେ ଅଶାନ୍ତି ସୃଷ୍ଟି ହେଉଛି। ଏହାକୁ ଲକ୍ଷ୍ୟ କରି ଟିକଟକ୍ କମ୍ପାନୀ ଏପରି ନିଷ୍ପତ୍ତି ନେଇଛି ବୋଲି ଟିକଟକ୍ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଟିକଟକ୍ କମ୍ପାନୀ ପକ୍ଷରୁ କୁହାଯାଇଛି କି ଟିକଟକ୍ 13 ବର୍ଷ ୟୁଜର ପିଲା କରିପାରିବେନି। ତା ସହିତ ଟିକଟକରେ ଭିଡ଼ିଓ ମନ ଇଚ୍ଛା ପୋଷ୍ଟ କରିପାରିବେ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ବାରିପଦାରେ 200 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କଲେ ନବୀନ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଜନକଲ୍ୟାଣ ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନବୀନ ମୟୂରଭଞ୍ଜ ପାଇଁ 200 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବା ସହ 50 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପକୁ ଉଦ୍ଘାଟନ ମଧ୍ୟ କରିଛନ୍ତି। ସେ ବାରିପଦାରେ ଜଗନ୍ନାଥ ମନ୍ଦିର ପାଇଁ ମଧ୍ୟ 5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଜିଓ ଆଣିଲା ଖୁସି ଖବର। ଜିଓ ନିଜର ଗ୍ରାହକମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ସୁବିଧା ଅଫର ଦେଇ ଚାଲିଛି। ଏହି ଧାରାରେ ଆଉ ଗୋଟିଏ ନୂଆ ଅଫର ମଧ୍ୟ ସାମିଲ କରିବା ପାଇଁ ଯାଉଛି ଜିଓ। ଜିଓ ଏବେ ସାରା ଦେଶରେ ନିଜର ୱାଇଫାଇ କଲିଂ ସୁବିଧାକୁ ଲଞ୍ଚ କରିଦେଇଛି। ଏହା ଫଳରେ ଗ୍ରାହକମାନେ କୌଣସି ବି ୱାଇଫାଇରେ ରହି ମାଗଣା ମୋବାଇଲ କଲିଂ କରିପାରିବେ। ଜିଓ ବୁଧବାର ଦିନ ତାର ଏହି ସୁବିଧାଟିକୁ ଲଞ୍ଚ କରିଛି। ପ୍ରଥମେ ଲୋକମାନେ ନିଜ ମୋବାଇଲରେ ୱାଇଫାଇ ସହ ସଂଯୋଗ କରିବାକୁ ପଡ଼ିବ। ଏହାପରେ ଲୋକମାନଙ୍କ ମୋବାଇଲରେ ଥିବା ୱାଇଫାଇରେ କଲିଂ ସୁବିଧା ରହିଥିଲେ ଲୋକମାନେ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବରକୁ ଆସିବା। ଆଗାମୀ 2 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ବର୍ଷା ନେଇ ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗର ଚିଠି। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି 11ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଏବଂ ଉପକୂଳ ଜିଲ୍ଲାରେ କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଅମଳ ଧାନକୁ ଘରକୁ ଆଣିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ବିଭାଗ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଦେଇ ଯିବ ନୂଆ ଏନ୍ଏଚ୍। ରାୟପୁର ଓ ବିଶାଖାପାଟଣା ମଧ୍ୟ ଦେଇ ଯିବ ନୂଆ ଜାତୀୟ ରାଜପଥ। ରାୟପୁର ଓ ବିଶାଖାପାଟଣା ମଧ୍ୟରେ ହେବ ନୂଆ ଜାତୀୟ ରାଜପଥ। ଓଡ଼ିଶା ମଧ୍ୟ ଦେଇକି ଯିବ 240 କିଲୋମିଟର ରାସ୍ତା, 6 ଲାଇନ୍ ବିଶିଷ୍ଟ ହେବ। ଓଡ଼ିଶାର କୋରାପୁଟ ଓ ନବରଙ୍ଗପୁର ଦେଇ ଯିବ ଜାତୀୟ ରାଜପଥ। ଏ ନେଇକି ସୂଚନା ଦେଇଛନ୍ତି NHAI chief general manager Ramprasad Panda. ଆଜି ହାଇ ଲେବୁଲ କମିଟି ବୈଠକରେ ଏହି ଜାତୀୟ ରାଜପଥ ନେଇ ଆଲୋଚନା ହୋଇଥିଲା। ତେବେ ଏଥିପାଇଁ ରାଜ୍ୟ ସରକାର ସମସ୍ତ ସୁବିଧା ଯୋଗାଇ ଦେଉଥିବା କହିଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ତେବେ ପାଣିକୋଇଲି ଓ ରିମୁଳି ଜାତୀୟ ରାଜପଥ 95% କାମ ସରିଛି। 166 କିଲୋମିଟର ରାସ୍ତା ମଧ୍ୟରୁ 152 କିଲୋମିଟର ରାସ୍ତାକୁ ଚାରିଥାକିଆ କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ବିଜୁଳି ଯୋଗାଇବ ହୀରାକୁଦ ବରଗଡ଼ କେନାଲ ପାଣିରୁ ବିଦ୍ୟୁତ ଉତ୍ପାଦନ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ପୃଥିବୀ ବିଖ୍ୟାତ ହୀରାକୁଦ ନଦୀବନ୍ଧ ଯୋଜନାରେ ଦୁଇଟି କେନାଲ, ଶାସନ କେନାଲ ଓ ବରଗଡ଼ କେନାଲ। ଏବେ ଏହି ଦୁଇ କେନାଲରୁ ବିଦ୍ୟୁତ ଉତ୍ପାଦନ କରାଯିବ। ରାଜ୍ୟ ସରକାର ଏକ ଘରୋଇ କମ୍ପାନୀ ସହ ଏନେଇ ଚୁକ୍ତି କରିଥିବା ବେଳେ କାମ ଜାରି ରହିଛି। ଏହି ଦୁଇଟି କେନାଲରୁ ବିଦ୍ୟୁତ ଉତ୍ପାଦନ ହେଲେ ଆଗକୁ ବରଗଡ଼ ଜିଲ୍ଲାରେ ଲୋ ଭୋଲ୍ଟେଜ ସମସ୍ୟାର ଦୂର ହୋଇଯିବ। ବରଗଡ଼ କେନାଲ ପାଣିରୁ ହେବ ବିଦ୍ୟୁତ ଉତ୍ପାଦନ। ଚାଷ ପାଇଁ ବ୍ୟବହୃତ କେନାଲ ବିଦ୍ୟୁତ ଯୋଗାଇବ। ହୀରାକୁଦ ନଦୀବନ୍ଧରେ ବରଗଡ଼ କେନାଲ ବିଦ୍ୟୁତ ଉତ୍ପାଦନ କରିବେ ରାଜ୍ୟ ସରକାର। ନୂତନ ଜ୍ଞାନକୌଶଳ ବ୍ୟବହାର କରି କେନାଲ ଉପର ମୁଣ୍ଡରେ ହେବ ଦୁଇଟି ବିଦ୍ୟୁତ ପ୍ରକଳ୍ପ। ଦୁଇଟି ଟର୍ବାଇନ୍ ସାହାଯ୍ୟରେ ଚାରିଟି ଗେଟ୍ରେ ଚାଷ ପାଇଁ ଉଦ୍ଦିଷ୍ଟ ପାଣିକୁ ପୁନର୍ବ୍ୟବହାର ଉପଯୋଗୀ କରାଯାଇ 9 ମେଗାୱାଟ ଉତ୍ପାଦନ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବରକୁ ଆସିବା। ମଧ୍ୟପ୍ରାଚ୍ୟରେ ସଙ୍କଟ, ଭାରତର ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରିବ ଇରାକ। ମଧ୍ୟପ୍ରାଚ୍ୟର ସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେରିକା ବାଗଦାଦ ଉପରେ କରିଥିବା ଆକ୍ରମଣର ଜବାବ ଦେଇଛି ଇରାକ। ବୁଧବାର ଦିନ ଇରାକର କ୍ଷେପଣାସ୍ତ୍ର ମାଡ଼ରେ ପଶ୍ଚିମ ଇରାକରେ ଥିବା ଅଲସଦ ଏବଂ ଉତ୍ତର ଇରାକରେ ଆରବିଲ ଏୟାରବେସ୍ଠାରେ 80 ଜଣ ଆମେରିକୀୟ ସେନାଙ୍କର ମୃତ୍ୟୁ ଘଟିଛି। ଏନେଇ ଭାରତରେ ଉପସ୍ଥିତ ଥିବା ଇରାନର ରାଷ୍ଟ୍ରଦୂତ ଅଲି ଚେଗିନି କହିଛନ୍ତି ଯେ ଇରାନ ଯୁଦ୍ଧ ନୁହେଁ, ଶାନ୍ତି ଚାହେଁ। ଆମେରିକା ଇରାନ ମଧ୍ୟରେ ଜାରି ରହିଥିବା ସଙ୍କଟ ଭାରତର ଶାନ୍ତି ପ୍ରସ୍ତାବ ଆଣିଲେ ତାହାକୁ ସ୍ୱାଗତ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଇରାକ ଓ ଇରାନ ଆକାଶରେ ଉଡ଼ିବ ନାହିଁ ଭାରତୀୟ ବିମାନ। ଇରାନ ଓ ଆମେରିକା ମଧ୍ୟରେ ବଢ଼ୁଥିବା ତିକ୍ତତା କାରଣରୁ ଭାରତୀୟ ବିମାନ ଇରାକ ଓ ଇରାନ ଆକାଶରେ ଉଡ଼ିବ ନାହିଁ ବୋଲି ଭାରତୀୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଇରାନ ଓ ଆମେରିକା ଉତ୍ତେଜନା ଉପରେ କହିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ତୈଳର କୌଣସି ସଙ୍କଟ ନାହିଁ ବୋଲି କହିଲେ। ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଛି ଉତ୍ତେଜନା। ଏହାର ପ୍ରଭାବ ଅନ୍ତରାଷ୍ଟ୍ରୀୟ ତୈଳ ବଜାର ଉପରେ ପଡ଼ିଛି। ଫଳରେ ଦିନକୁ ଦିନ ତୈଳ ବଜାର ବଢ଼ି ବଢ଼ି ଚାଲିଛି। ମାତ୍ର ଏ ନେଇ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ଦିନ କହିଛନ୍ତି କି ଦେଶରେ କୌଣସି ଅଭାବ ନାହିଁ ତେଲର। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ମାସରେ କେନ୍ଦ୍ରୀୟ ବଜେଟ୍। କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ପ୍ରଥମ ସାଧାରଣ ବଜେଟ୍ 2020 ଫେବୃଆରୀ 1 ତାରିଖରେ ଆଗତ ହେବ। ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏ ନେଇକି ବୁଧବାର ଘୋଷଣା କରିଛନ୍ତି। ଏହି ବଜେଟ୍ ଅଧିବେଶନ ପ୍ରସ୍ତୁତି ଜୋରଦାର ଭାବରେ ଆରମ୍ଭ ହୋଇସାରିଛି। ଏହି ବଜେଟ୍ରେ ସମସ୍ତଙ୍କୁ ଖୁସି କରିବା ଆଶା ରହିଛି। କିନ୍ତୁ ସରକାରଙ୍କ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଦେଶର ଇକୋନୋମିକ୍ ଗ୍ରୋଥକୁ ଫେରାଇ ଆଣିବା। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥରେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହେଲେ ବିରାଟ କୋହଲି। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଆଇସିସି ଦ୍ୱାରା ସଦ୍ୟ ପ୍ରକାଶିତ ଟେଷ୍ଟ ରାଙ୍କିଙ୍ଗରେ ପୁଣି ଥରେ ବାଦଶାହ ହୋଇଛନ୍ତି। ତେବେ ଚେତେଶ୍ୱର ପୂଜାରା ଓ ଅଜିଙ୍କ୍ୟ ରାହାଣେ ତଳକୁ ଖସିଛନ୍ତି। ବିରାଟ କୋହଲି 928 ପଏଣ୍ଟ ସହ ଏକ ନମ୍ବର ସ୍ଥାନରେ ଥିଲାବେଳେ ସ୍ମିଥ 911 ପଏଣ୍ଟ ସହ ଦ୍ୱିତୀୟ ନମ୍ବର ସ୍ଥାନରେ ରହିଛନ୍ତି। ତେବେ ପୂଜାରା ଗୋଟିଏ ସ୍ଥାନ ତଳକୁ ଖସି 791 ପଏଣ୍ଟ ସହ ଷଷ୍ଠ ସ୍ଥାନରେ ଓ ରାହାଣେ ଦୁଇଟି ସ୍ଥାନ ତଳକୁ ଖସି 759 ଅଙ୍କ ସହ ନବମ ସ୍ଥାନରେ ରହିଛନ୍ତି। ସେହିପରି ବୋଲର ତାଲିକାରେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା 794 ଅଙ୍କ ସହ ଷଷ୍ଠ ସ୍ଥାନରେ ଓ ରବୀନ୍ଦ୍ର ଅଶ୍ୱିନୀ 772 ଅଙ୍କ ସହ ଦଶମ ସ୍ଥାନରେ ରହିଛନ୍ତି। ଖବରକୁ ଆସିବା। ହିମାଚଳରେ 4 ଫୁଟ ବରଫ, ସିମଲାରେ ଫସିଲେ 45 ପର୍ଯ୍ୟଟକ। ହିମାଚଳ ପ୍ରଦେଶରେ ବୁଧବାର ତୁଷାରପାତ ଫଳରେ ଆଠ ଜିଲ୍ଲାରେ 4 ଫୁଟ ପର୍ଯ୍ୟନ୍ତ ବରଫ ଜମିଯାଇଛି। ଏଠାରେ ପ୍ରଭାବିତ ହୋଇଛି 588 ରାସ୍ତାକୁ ବନ୍ଦ କରିଦିଆଯାଇଛି। ପ୍ରଦେଶରେ 2436 ବିଜୁଳି ସପ୍ଲାଏ ଲାଇନକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଟିକଟକ୍ ଆଣିଲା ନୂଆ ଆପ୍ଲିକେସନ। ଟିକଟକ୍ ସବୁଠାରୁ ଅଧିକ ଲୋକପ୍ରିୟତାରେ ପହଞ୍ଚି ସାରିଛି। ଭାରତର ଯୁବପିଢ଼ି ଅଧିକା ଏହାକୁ ପସନ୍ଦ କରୁଛନ୍ତି। ଯୁବପିଢ଼ିଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ଏହାକୁ ବ୍ୟବହାର କରୁଥିବାର ଦେଖାଯାଏ। ଏହାକୁ ଲକ୍ଷ୍ୟ ରଖି ଟିକଟକ୍ ଆପ୍ ନୂଆ ଆପ୍ଲିକେସନ ଆଣିବା ପାଇଁ ଯାଉଛି। ତେବେ ଟିକଟକ୍ ଆପ୍ ଠାରୁ ଏହି ଆପ୍ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଟିକଟକରେ ଲୋକ ଭିଡ଼ିଓ ସେୟାର କରୁଥିବା ବେଳେ ଏଥିରେ କେବଳ ଗୀତ ଶୁଣିପାରିବେ। ଆଉ ଏହି ଆପ୍ର ନାଁ ରହିଛି ଫିଟ୍ ଫଟ୍ ଗାନା। ପରବର୍ତ୍ତୀ ଖବରକୁ ଆସିବା। ପିଏମ୍ କିଷାନ ଯୋଜନାର ଚତୁର୍ଥ କିସ୍ତି ପୁଣି ଦେଲେ ପ୍ରଧାନମନ୍ତ୍ରୀ। ରାଜସ୍ଥାନରେ ଆଜି 5,94,000 କୃଷକଙ୍କୁ ପୁଣି ଥରେ ଚତୁର୍ଥ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ତ ଆପଣ ଆଗରୁ ଜାଣିଛନ୍ତି, ଆଗରୁ ମିଳିଥିଲା ତୃତୀୟ କିସ୍ତି, ଏଇ ଖୁବ୍ କମ୍ ଦିନ ଭିତରେ ମିଳିଥିଲା। ପୁଣି ଆଜି ଚତୁର୍ଥ କିସ୍ତି ମିଳିଛି। 5,94,000 ଚାଷୀଙ୍କୁ ପୁଣି ଥରେ ଚତୁର୍ଥ କିସ୍ତି ମିଳିସାରିଛି। ତ ଆପଣ ଯଦି ଆପଣଙ୍କ ନାଁ ଆସିଥିବ ପିଏମ୍ କିଷାନ ଯୋଜନାରେ, ଯଦି ଆପଣଙ୍କ ନାଁ ଥିବ, ଆପଣଙ୍କୁ ମଧ୍ୟ ଏଥିରେ ଟଙ୍କା ମିଳିଯିବ, ଯେଉଁଟାକି ଚାଷ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଆଗରୁ ମଧ୍ୟ ତିନିଟା କିସ୍ତି ଦେଇସାରିଛନ୍ତି, ପୁଣି ଥରେ ଚତୁର୍ଥ କିସ୍ତି ମିଳିଛି, ଯେଉଁଟାକି 5,94,000 କୃଷକଙ୍କୁ ପୁଣି ଥରେ ଟଙ୍କା ମିଳିସାରିଛି। ଏଥିରେ ଯେଉଁ ଟଙ୍କାର ପରିମାଣ ମିଳିଛି, ଏଥିରେ ହେଉଛି 118 କୋଟି 93 ଲକ୍ଷ ଟଙ୍କା ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି, ଯେଉଁଟାକି କାଲି ଟ୍ରାନ୍ସଫର କରାଯାଇଛି। ତେଣୁ ଆପଣମାନଙ୍କର ଯଦି ନାଁ ଥିବ, ତାହେଲେ ଆପଣମାନଙ୍କୁ ଦିନେ 2 ଦିନ ଭିତରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିଯିବ, ଯେଉଁଟା ପିଏମ୍ କିଷାନ ଯୋଜନାରେ। ଯଦି ଆପଣମାନଙ୍କର ନାଁ ଅଛି, ତେବେ ଆପଣମାନଙ୍କୁ ମିଳିଯିବ। ଯଦି ଆପଣଙ୍କ ନାଁ ଆସିଛି କି ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଜାଣିପାରିବେ କିଭଳି।
ଆପଣଙ୍କ ମୋବାଇଲରେ। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କୌଣସି ବ୍ରାଉଜର ବ୍ୟବହାର କରୁଛନ୍ତି ତ ଫ୍ରେଣ୍ଡ, ଆପଣ ସେ ବ୍ରାଉଜରରେ ଆଗ ଓପନ୍ କରି ନେଇଯିବେ। ବ୍ରାଉଜର ଓପନ୍ କଲା ପରେ ସେଇଠି ଆପଣ ସର୍ଚ୍ଚ କରିନେବେ pmkisan.gov.in। ଦେଖନ୍ତୁ, ଏଇଟା ଆପଣ ସର୍ଚ୍ଚ କରିନେବେ pmkisan.gov.in। Search କଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ପେଜ୍ ଆପଣଙ୍କୁ ଆସିଯିବ। ଏଇଟା ହେଉଛି ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଏଇଟା ଆପଣଙ୍କ ପାଖରେ ଆସିଯିବ। ଏଇଟା ଆସିଗଲା ପରେ ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇଠି ଲେଖା ହେଇଛି ଫାର୍ମର କର୍ଣ୍ଣର ଲେଖା ହେଇଛି, ଫାର୍ମର୍ସ କର୍ଣ୍ଣର ଲେଖା ହେଇଛି। ତାରି ଉପରେ ଆପଣ କ୍ଲିକ୍ କରିବେ। ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ଆପଣ ଆଗରେ ଦେଖନ୍ତୁ, ଏଇଭଳି ପାଞ୍ଚଟା ଅପସନ୍ ଆପଣଙ୍କ ଆଗରେ ଆସିଯିବ। ଆସିଗଲା ପରେ ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠି ହେଉଛି ବେନିଫିସିଆରୀ ଲିଷ୍ଟ ଅଛି। ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଆଗରେ ଆଉ ଗୋଟେ ନୂଆ ଏଇଭଳି, ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଗୋଟେ ନୂଆ ପେଜ୍ ଆସିଗଲା। ଏଇଠି ଆପଣ ସିଲେକ୍ସନ୍ କରିବାକୁ ପଡ଼ିବ। ଏଠି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ, ଏଠି ବ୍ଲକ୍ ସିଲେକ୍ଟ କରିବେ, ଏଠି ସବ୍ ବ୍ଲକ୍, ଏଠି ଆପଣ ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଡିଟେଲ୍ସ ଆପଣଙ୍କର ଯାହା, ଆପଣ ଯେଉଁ ଏରିଆରେ ଅଛନ୍ତି, ଆପଣ ସେଇଆକୁ ସବୁ ସିଲେକ୍ଟ କରିନେବେ। ଏଠି ସିଲେକ୍ଟ କଲା ପରେ ତାକୁ ସବମିଟ୍ କଲା ପରେ ଆପଣଙ୍କର ଦେଖେଇବ। ଆପଣ ଯେଉଁଟା ଦେଖିବା ପାଇଁ ଚାହୁଁଛନ୍ତି ଏବଂ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠୁ ଅତି ସହଜରେ ଦେଖିପାରିବେ, ଯେଉଁଟାକି ଆପଣ ମୋବାଇଲରେ ଦେଖିପାରିବେ। ଯଦି ଆପଣଙ୍କ ନାଁ ଆସିଥିବ, ତେବେ ଆପଣଙ୍କୁ ମଧ୍ୟ ମିଳିଯିବ ୫,୦୦୦ ଟଙ୍କା, ଯେଉଁଟା ମୋଦି ଦେଉଛନ୍ତି, ୬,୦୦୦ ଟଙ୍କା ଦେଉଛନ୍ତି। ୬,୦୦୦ ଟଙ୍କାରେ ବର୍ତ୍ତମାନ ୨,୦୦୦ ଟଙ୍କା ପୁଣି ଦେଇଛନ୍ତି। ଆଗରୁ ଦେଇଥିଲେ, ତିନିଟା କିସ୍ତି ଦେଇଥିଲେ, ପୁଣି ଥରେ ଏବେ ଦେଇଛନ୍ତି। ଏଟାକୁ ମିଶେଇକି ଚାରିଟା କିସ୍ତି ଟୋଟାଲ ମୋଦିଙ୍କ ତରଫରୁ ଆସିଲା। ଯଦି ଆପଣଙ୍କ ନାଁ ଆସିଥିବ, ତାହେଲେ ଆପଣ ମଧ୍ୟ ଆଉ ଗୋଟେ କିସ୍ତି ମଧ୍ୟ ଆପଣ ପାଇପାରିବେ, ଯେଉଁଟାକି ଆପଣ ଚାଷ କାର୍ଯ୍ୟରେ ଆପଣ ଲଗାଇ ପାରିବେ। ୨,୦୦୦ ଟଙ୍କା ଲେଖା ପର କିସ୍ତି ମିଳୁଛି।